ये कितना फुट का कितना फुट है? 7 फुट बाई 8 फुट है ना? 7 फुट बाई 8 फुट। ଦେଖନ୍ତୁ କେତେ ବଢ଼ିଆ କମ୍ବଳ, 1800 ଟଙ୍କାରେ ଆମେ ନେଲୁ। ଚଏସ୍ ତ ବାସ୍ ନେଇ ନେବା।
हाँ, ले लो।
Hi friends, good afternoon, welcome back to my new vlog. ରୁନ୍ ଶ୍ରୀ ଅପା ଘରେ ଅଛନ୍ତି ଓଡ଼ିଶାରେ। ମୁଁ ଆସିଛି କଲିକତା ଜବ୍ ପାଇଁ। ଜବ୍ ଲୋକେସନ୍ରୁ ବ୍ଲଗ୍ ବନାଉଛି। ଏବେ ଯାଇଥିଲୁ ଡ୍ୟୁଟି ପାଇଁ, ଡ୍ୟୁଟିରୁ ଏବେ ରୁମ୍କୁ ଆସିଛୁ ଲଞ୍ଚ ପାଇଁ। ଏବେ ଲଞ୍ଚ କରିବୁ। ଚାଲନ୍ତୁ, ଲଞ୍ଚ କରିକି ତାପରେ ସାଙ୍ଗ ପାଇଁ କମ୍ବଳ ଆଣିବା ପାଇଁ ଯିବୁ, କାରଣ ତାଙ୍କୁ ବହୁତ ଥଣ୍ଡା ଲାଗୁଛି। ସେଇଥିପାଇଁ ଡବଲ୍ ବେଡ଼୍ ସାଇଜ୍ 7 ଫୁଟରୁ 8 ଫୁଟ ଏମିତି କମ୍ବଳ, ମୋଟା ସାଇଜ୍, ଡବଲ୍ ନେଟ୍ ଥିବ, ସେମିତି ସାଇଜ୍ରେ ଆଣିବାକୁ ଯିବୁ। କମ୍ ଦାମରେ ମିଳିବ। ଆମେ ମାର୍କେଟକୁ ଯିବୁ। ଚାଲନ୍ତୁ, ଏବେ ଲଞ୍ଚରେ କ'ଣ ଅଛି ଦେଖିବା, ଖାଇକି ତାପରେ ମାର୍କେଟ ଯିବା। ସାଙ୍ଗମାନେ, ଆମ ବ୍ଲଗ୍ ବି ହେଇଯିବ ଆଉ ସାଙ୍ଗ ପାଇଁ କମ୍ବଳ ବି କିଣା ହେଇଯିବ। ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଏବେ ଆସିଲି। ଆସିକି ଏବେ ଭୋକ ଲାଗିଲାଣି, ଖାଇଦେବା। ଦେଖନ୍ତୁ, ଖାଇବାରେ ଏବେ ହେଇଛି ସାଙ୍ଗମାନେ, ଖାଇବାରେ ଦେଖନ୍ତୁ ଭାତ, ବରା, ଏଇଟା ମାଛ ଅଣ୍ଡା ଦେଇକି ବରା ହେଇଛି, ବେସନ ଆଉ ପିଆଜ ଦେଇକି, ଆଉ ଏଇଟା ଅଣ୍ଡା ଭଜା, ଆଉ ଏଇଟା ଅଛି ଶାଗ, ଏଇଟା କଖୁରି ଆଳୁ ଆଉ ମଟରସୁଟି ଦେଇକି ତରକାରୀ ହେଇଛି, ବାଇଗଣ ଭଜା ଦେଖନ୍ତୁ, ଆଉ ଏଠି ଡାଲି। ଏବେ ଖାଇବା ପେଟ ଭର୍ତ୍ତି କରିକି। ତାପରେ ସାଙ୍ଗର ଆଜି ବହୁତ ଥଣ୍ଡା ଲାଗୁଛି ତାଙ୍କୁ, ସେଇଥିପାଇଁ ତାଙ୍କ ପାଇଁ କମ୍ବଳ ଆଣିବା ପାଇଁ ଯିବା। ଚାଲନ୍ତୁ, ଏବେ ଖାଇବା ସୁରୁ କରିଦେବା। ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଖାଇବା ସୁରୁ କରିବା। ଦେଖନ୍ତୁ, ଡାଲି ଗୋଳି ଦେଇଛି, ଡାଲି, ଶାଗ। ମାଉସୀ ମସ୍ତ ପାଳଙ୍ଗ ଶାଗ ତିଆରି କରିଛନ୍ତି। କଖୁରି, ମଟରସୁଟି, ଆଳୁ ଦେଇକି ତରକାରୀ କରିଛନ୍ତି। ବାଇଗଣ ଭଜା। ତା ସାଙ୍ଗରେ ଅଣ୍ଡା ଭଜା। ତା ସାଙ୍ଗକୁ ମାଛ ଅଣ୍ଡା, ବେସନ, ପିଆଜ, ଲଙ୍କା ଦେଇକି ବରା। ଖାଇବା ମସ୍ତ ହେଇଛି। ଏବେ ଡାଲି ଟିକେ ଗୋଳିବା। ଖାଇକି ଯିବା ମାର୍କେଟ, ସାଙ୍ଗ ପାଇଁ କମ୍ବଳ ଆଣିବା ଶସ୍ତାରେ। 7 ଫୁଟ ବାଇ 8 ଫୁଟ ବଡ଼ ସାଇଜ୍ର କମ୍ବଳ ବହୁତ କମ୍ ଦାମରେ ମିଳିବ। ଏବେ ପେଟ ଭର୍ତ୍ତି କରି ଖାଇବା, ତାପରେ ଯିବା। ମାଉସୀଙ୍କ ହାତ ରନ୍ଧା ବହୁତ ବଢ଼ିଆ, ବହୁତ ମସ୍ତ ରାନ୍ଧନ୍ତି ମାଉସୀ। ଆପଣମାନେ କଲିକତା ଆସିଲେ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ଯଦି କମ୍ବଳ ଦରକାର, ଯାଇକି ଆପଣମାନଙ୍କୁ ମାର୍କେଟରୁ କିଣେଇଦେବି ବହୁତ କମ୍ ଦାମରେ। ଡବଲ୍ ବେଡ଼୍ ସାଇଜ୍ ଆଉ ଡବଲ୍ ନେଟ୍, ବହୁତ ମୋଟା। ଗୋଟାଏ କମ୍ବଳ ଗୋଡ଼ିଲେ ଥଣ୍ଡା ଟିକେ ବି ଲାଗିବନି। ଆପଣମାନଙ୍କୁ ମାର୍କେଟରେ ଦେଖେଇବି। ଚାଲନ୍ତୁ, କେମିତି କ'ଣ କମ୍ବଳ ଆପଣମାନେ ଦେଖିକି ଜାଣିପାରିବେ କେମିତି କ'ଣ କମ୍ବଳ କିଣୁଛୁ। ଏବେ ଖାଇଦେବା। ରୁନ୍ସ ମା ଋଷି ବାପାଙ୍କୁ ବହୁତ ମିସ୍ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି। ଚାଲନ୍ତୁ, ଏବେ ଖାଇଦେବା, ଖାଇକି ତାପରେ ମାର୍କେଟ ଯିବା। ସାଙ୍ଗମାନେ, ଲଞ୍ଚ ସରିଲା। ଏବେ ଚାଲନ୍ତୁ ମାର୍କେଟ ଯିବା, ସାଙ୍ଗକୁ ନେଇକି ମାର୍କେଟରୁ ତାଙ୍କ ପାଇଁ କମ୍ବଳ ଆଣିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଛୁ କମ୍ବଳ ନେବା ପାଇଁ ସାଙ୍ଗ ପାଇଁ। ତନ୍ମୟ, ତନ୍ମୟ କମ୍ବଳ ନେବେ, ସେଥିପାଇଁ ଆସିଛୁ। इसका क्या दाम है ये कंबल का? ये वाला? हाँ, कितना?
2450, कम लग जाएगा मेरे बड़े भाई।
हाँ, वो तो ठीक है, वो तो कम हो जाएगा, लेकिन हम लोग तो लेके गए थे, ये वाला था ना? हाँ, ये वाला तो था।
लो मेरे भाई, और बताओ।
ठीक है, वो वाला दिखाना एक बार, वो वाला दिखाओ।
वो वाला बड़े भाई।
हाँ।
वो वाला, दूसरा वाला।
दिखाओ ना एक बार, उसको भी दिखाओ ना, देख तो ले। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ କମ୍ବଳ କମ୍ ଶସ୍ତାରେ ମିଳିବ। हाँ, पूरा खोल के दिखाओ।
ये डबल बेड का कितना साइज का है?
7 बाई 8 का साइज है।
6 बाई 7 बाई 8, 7 फुट बाई 8 फुट।
7 बाई 8।
ओ ठीक है।
ଫ୍ରେଣ୍ଡସ୍, ଫାଇନାଲି ଏଇ କମ୍ବଳଟା ଆମର ଚଏସ୍ ହେଇଛି। ଏଇଟା ଆମ ସାଙ୍ଗ ପାଇଁ ନେବା। କମ୍ବଳଟା ମସ୍ତ କମ୍ବଳ, ଦେଖନ୍ତୁ କେତେ ମୋଟା ସାଇଜ୍ ହେଇଛି ଆଉ ପୁରା ରେଜେଇ ଭଳିଆ, ବହୁତ ଗରମ ହୁଏ। ଦେଖନ୍ତୁ, ଏଇଟା ହିଁ ଆମେ ନେବା ଲାଷ୍ଟରେ।
ठीक है क्या?
ଫ୍ରେଣ୍ଡସ୍, ଏଇ କମ୍ବଳଟା ଦେଖନ୍ତୁ ଯେଟା ନେଇକି ଆସୁଛନ୍ତି, ବହୁତ ମସ୍ତ ଡିଜାଇନ୍ ହେଇଛି।
আবার এই নিচেরটাই বড়
ସାଙ୍ଗର ଏଇଟା ପସନ୍ଦ ନୁହେଁ, କିନ୍ତୁ ଏଇଟା ନେବେନି, ଆଗଟା ନେବେ।
ये वाला दिखा दो, क्या दाम है? तो कैसा है? कौन सा लेगा बोल?
और भी बेस्ट में आ गएगा आपका।
तेरे को कौन सा अच्छा लग रहा है वो बोल।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କମ୍ବଳ।
चीज़ बहुत बढ़िया आ रही है।
2850। खोलो इसको, पूरा खोल दो।
ଓ ୱାଓ, କେତେ ବଢ଼ିଆ ଡିଜାଇନ୍! ଆପଣମାନେ ଦେଖନ୍ତୁ କେତେ ମସ୍ତ କମ୍ବଳଟା ହେଇଛି।
ये तो मस्त है ना?
1800 ଟଙ୍କାରେ ଏଇ କମ୍ବଳଟା ବି ଆପଣମାନେ ନେଇପାରିବେ।
ये डबल साइज का ना? डबल का ना?
हाँ, ये 7 बाई 8 का साइज है।
हाँ, सात का आठ है।
ଏ କମ୍ବଳ 7 ଫୁଟ ବାଇ 8 ଫୁଟ।
इसका थिकनेस बहुत बढ़िया है।
আমার ঘরে তো লাগবে না।
ये वाला अच्छा लग रहा है ना?
হুম। আমার নিচেরটা বেশ ভালো লাগে।
वो सामने वाला वो सब क्या दाम का है? वो क्या रेंज का है?
सब अलग अलग दाम है, सिंगल लेयर भी है उसमें।
नहीं, डबल लेयर का उसमें भी तो है सामने, वो क्या क्या दाम है?
हाँ, 2400, 2600।
ତନ୍ମୟ ଭାଇ, ଏଇ କମ୍ବଳଟା ନିଅ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି, କଲର୍ଟା ବି ବହୁତ ବଢ଼ିଆ ହେଇଛି, ଏଇଟା ନିଅ।
वो भी सर
मेरे को तो सभी अच्छा लग रहा है, लेकिन तू लेगा, तेरे को जो अच्छा लगेगा वो बता। मैं तो कुछ भी बता दूंगा।
2800।
ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ କମ୍ବଳ, ବହୁତ କମ୍ ଦାମରେ ମିଳୁଛି। ଏଇଟା କେଜି ୱେଟ୍ରେ ମିଳେ, ଆପଣମାନେ ବି ଆସିକି ନେଇପାରିବେ। अरे वो तो ठीक है भाई, आप लोग तो इसे बोल देंगे, हम लेके इसको ऐसे फेंक देगा तो खराब हो जाएगा ना। ठीक से रखेंगे तब तो होगा।
ऐसे नहीं रखोगे यार, ठीक से रखना, और क्या चीज़ ले तो ठीक से लो।
वो वाला दिखाओ ना एक बार, वो सामने वाला जो है, ये सब में एक दिखाओ ना, इस सब में ये सामने वाला जो है, ऊपर में कोई भी एक लाइए ना, उसको देख लेते हैं।
कौन सा वाला?
ये वाला लाइए ना, ये वाला लाइए ना, ये वाला। हाँ, ये सामने वाला लाइए। हाँ, उसको इसको दाम कम होगा, इसको देख ले, तेरे को चॉइस होगा तब देख लेंगे।
डबल लेयर में क्वालिटी
ये भी डबल लेयर का है ना? डबल लेयर का ही है, लेकिन थोड़ा सा मतलब पतला है।
क्वालिटी अच्छा है, 2650।
अरे यार, 2600 छोड़ा।
এটা কত বললো এটা? 2450। क्वालिटी है दादा, ये कंबल है, वो रजाई है, बात ये है।
हाँ, वो तो ठीक है, ठीक है, वो तो ठीक है।
এটা বিস্কুট কালার, এটা খারাপ লাগছে।
कोई एक भी बदन में लगाएगा ना तो ठंडा ही नहीं आएगा, इतना बढ़िया है।
এই আমি কোনটা নিবি? এইটা বিস্কুট কালার, এটা কত সুন্দর কালার।
तो इसको देखो, इसी को देख लो, इसको सही दाम बताओ, क्या दाम लगेगा?
इस वाले का दादा काम करें हम 2300 रुपये।
हाँ, अबे यार, अरे हम लोग लेके गए हैं भाई, ऐसे मत करो।
हाँ भाई यार, इतने में नहीं आएगा। क्वालिटी अक्सर यूँ चेंज होता रहता है इनका भी,
नहीं नहीं, वैसा नहीं होता है।
ऐसा ही होता है दादा।
वो सामने वाला जो है थोड़ा बोल दो, उसको क्या दाम है?
ये वाला ये आएगा 1450।
हाँ, और ये सामने वाला?
इसमें भाई दो क्वालिटी है, दो क्वालिटी है इसमें। एक है 2450, एक आएगा आराध्या कंपनी का, वो आएगा 2850।
ठीक है भाई, तेरे को कौन सा पसंद आ रहा है बोल, कौन सा लेगा? यही वाला?
1750।
हाँ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ କମ୍ବଳଟା ପସନ୍ଦ କରୁଛୁ, ଏଇଟା ନେବୁ। ଏଇଟା 1800 ଟଙ୍କା ଆମେ ରେଟ୍ କରୁଛୁ।
इसकी बात है
इसको पूरा भांज कर दीजिए। ये कितना फुट का कितना फुट है?
7 बाई 8 का साइज है।
7 बाई 8।
7 फुट बाई 8 फुट है ना? 7 फुट बाई 8 फुट। ଦେଖନ୍ତୁ କେତେ ବଢ଼ିଆ କମ୍ବଳ, 1800 ଟଙ୍କାରେ ଆମେ ନେଲୁ। ଚଏସ୍ ତ ବାସ୍ ନେଇ ନେବା।
হ্যাঁ, ले लो।